ପଟ୍ଟାମୁଣ୍ଡାଇ ସାମ୍ବାଦିକମାନଙ୍କ ଗୃହ ଯୋଗାଣ ଦାବିରେ ପୌରପରିଷଦ ଆଗରେ ଗଣଧାରଣା। ଦୀର୍ଘ ଦିନର ଦାବି ହୋଇଥିଲେ ମଧ୍ୟ ପଟ୍ଟାମୁଣ୍ଡାଇ ପୌରପରିଷଦ ଏହାକୁ କର୍ଣ୍ଣପାତ କରୁନଥିବାରୁ ଆଜି ସକାଳ 10 ଘଟିକା ସମୟରେ ପଟ୍ଟାମୁଣ୍ଡାଇ ସାମ୍ବାଦିକମାନେ ଗୃହ ପାଇବା ଦାବିରେ ପୌରପରିଷଦ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ଦାବି କ'ଣ ରହିଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ସାମ୍ବାଦିକ ସଂଘ ତରଫରୁ ଆଜି ଧାରଣା ଦିଆଯାଇଛି, କଣ ରହିଛି କାରଣ, କାହିଁକି ଦିଆଯାଇଛି, କେବେ ପର୍ଯ୍ୟନ୍ତ ଚାଲୁ ରହିବ?
ପଟ୍ଟାମୁଣ୍ଡେଇର ଆଜି ସମସ୍ତ ସାମ୍ବାଦିକ ଗୋଟିଏ ସାମ୍ବାଦିକ ଗୃହ ପାଇଁ ଦୀର୍ଘ ଦିନରୁ ଦାବି କରୁଥିଲେ ମଧ୍ୟ ଆଗରୁ ବିଧାୟକଙ୍କ ପାଖରେ ବି ଦାବି କରାଯାଇଛି। ସେ ବିଧାୟକ ବି କଥା ଦେଇଥିଲେ ଆଗରୁ, ଆମେ ସାମ୍ବାଦିକମାନଙ୍କୁ ଘର ଯୋଗେଇ ଦେବୁ ମୋର ନିର୍ବାଚନ ସରିବା ଆଗରୁ। ନିର୍ବାଚନ ସରି ସାରିଲାଣି, 8 ମାସ ବିତିଗଲାଣି, ବିଧାୟକ ଆମ ପାଇଁ କୌଣସି ଆଲାଟମେଣ୍ଟ ସାମ୍ବାଦିକ ସଂଘ ପାଇଁ ରଖିଲେ ନାହିଁ ଘର। ଅଧ୍ୟକ୍ଷଙ୍କୁ ଭେଟିଥିଲୁ, ଅଧ୍ୟକ୍ଷଙ୍କୁ କହିଲେ ମୁଁ ସାମ୍ବାଦିକ ପାଇଁ ନିହାତି ଗୋଟେ ଘର ଆବଶ୍ୟକ, ଯଦି ନ ଘର ଦିଆହେଇପାରେ ମୁଁ ଗୋଟେ ଅସ୍ଥାୟୀ ଘର ଯୋଗେଇ ଦେବି ଯେ ସାମ୍ବାଦିକମାନେ ଏଠି ବସା ଉଠା କରିବେ। ତାଙ୍କର ସମସ୍ତଙ୍କର ଭାଷଣବାଜିରେ ଶେଷରେ ଆମେ ନିରାଶ ହେଲୁ। ଲାଷ୍ଟକୁ ପଟ୍ଟାମୁଣ୍ଡେଇରୁ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏକାଠି ହେଇ ଆଜି ଗଣଧାରଣାରେ ବସିଛୁ। ଆଉ ସମସ୍ତଙ୍କୁ ଯଦି ଘର ମିଳିପାରୁଛି, ଯଦି ଉଠା ଦୋକାନୀ ଘର ମିଳିପାରୁଛି, ଯଦି ବୁଦ୍ଧିଜୀବୀମାନଙ୍କୁ ଘର ମିଳିପାରୁଛି, ଯଦି ବରିଷ୍ଠ ନାଗରିକଙ୍କୁ ଘର ମିଳିପାରୁଛି, ଯୁବକମାନଙ୍କୁ କ୍ଲବରେ ବସିବା ପାଇଁ ଘର ମିଳୁଛି, ସାମ୍ବାଦିକ 40 ଜଣ ସାମ୍ବାଦିକ ପଟ୍ଟାମୁଣ୍ଡେଇରେ ତାଙ୍କ ପାଇଁ ଗୋଟେ ବସିବା ପାଇଁ ଘର ମିଳିବନି? ସେମାନେ ପାନ ଦୋକାନ, ଚା ଦୋକାନରେ ବୁଲିକି ନ୍ୟୁଜ୍ କରିବେ। ତାଙ୍କ ପାଇଁ ଗୋଟେ ଘର ଦେଇଦେଲେ କ'ଣ ଆମର ପଟ୍ଟାମୁଣ୍ଡେଇ ପୌର ପରିଷଦ ହଉ କିମ୍ବା ପଟ୍ଟାମୁଣ୍ଡେଇ ପ୍ରଶାସନର ସରିଯିବ? ସେଥିଲାଗି ଆମର ଗଣଧାରଣା ଚାଲୁ ରହିବ। ଆମର ମୁଖ୍ୟ ଦାବି, ପଟ୍ଟାମୁଣ୍ଡେଇକୁ ସ୍ଥାୟୀ ସାମ୍ବାଦିକ ଘର ନଦେଲା ପର୍ଯ୍ୟନ୍ତ ଗୋଟେ ଅସ୍ଥାୟୀ ସାମ୍ବାଦିକ ଘର ପୌରପାଳିକା ତରଫରୁ ଯୋଗେଇ ଦିଆଯାଉ, ତାପରେ ସ୍ଥାୟୀ ଘର ଦିଆଯିବ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ପଟ୍ଟାମୁଣ୍ଡେଇ ସାମ୍ବାଦିକ ସଂଘ ଗଣଧାରଣା ତାର ଚାଲୁ ରଖିବ।
କଣ ପାଇଁ ଆଜି ଧାରଣା ସାମ୍ବାଦିକ ମାନଙ୍କର?
ପଟ୍ଟାମୁଣ୍ଡେଇ ସାମ୍ବାଦିକ ବହୁ ପୂର୍ବରୁ ଗୋଟେ ଘର ପାଇଁ ଦାବି କରି ଆସୁଥିଲେ ମଧ୍ୟ, ଏମିତିକି 2-3 ବର୍ଷ ତଳେ ଆମେ ବିଧାୟକ ବାସଭବନ ଭୁବନେଶ୍ୱର ଯାଇ କିଛି ସାମ୍ବାଦିକ ବନ୍ଧୁ ଯାଇଥିଲୁ, ସିନିୟର ମୋଷ୍ଟ ମାନେ ତାଙ୍କୁ ଆଲୋଚନା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ମୁଁ 24 ନିର୍ବାଚନ ପୂର୍ବରୁ ତମମାନଙ୍କୁ ଘର ଦେବି। କିନ୍ତୁ ଅବଧି 24 ପରେ 29 ପୁଣି ନିର୍ବାଚନରେ ନିର୍ବାଚିତ ହେଲା ପରେ ମଧ୍ୟ 8 ମାସ ହେଲା ଆମକୁ ଆଜିକାଲି ଭଣ୍ଡେଇ ବିଧାୟକ ମହୋଦୟ ଏବଂ ଆମର ଅଧ୍ୟକ୍ଷ ମହୋଦୟ 8 ମାସ ହେଲା ଆମକୁ ଭଣ୍ଡଉଛନ୍ତି, ଗୋଟେ ଘର ଦେଇପାରୁନାହାନ୍ତି। ଆମର ଆଜି ଦାବି, ଆମେ 4 ଦିନ ପୂର୍ବରୁ ଆପ୍ଲିକେସନ ଦେଇଥିଲୁ, ଆମେ ବସିଲୁ, ଯେ ପର୍ଯ୍ୟନ୍ତ ଆମର ଦାବି ପଟ୍ଟାମୁଣ୍ଡେଇର ସାମ୍ବାଦିକ ମାନଙ୍କ ପାଇଁ ଗୋଟେ ଘର ଯୋଗାଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ ଏ ଧର୍ମଘଟରେ ବସିବୁ। ଏ ମାନେ ଗଣତାନ୍ତ୍ରିକ ହିସାବରେ ଆମେ ବସିଛୁ ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି।
ଗୋଟେ କଥା, ଆପଣମାନେ ଆମେ ନ୍ୟୁଜ୍ କରିଛୁ, ସାଧାରଣ ଲୋକମାନେ ରାଜରାସ୍ତାରେ ବସନ୍ତି, ସେମାନଙ୍କର କାମ ହୁଏ କି ନାହିଁ ସେ କଥା ସାମ୍ବାଦିକମାନେ ହିଁ ଜାଣନ୍ତି। ସାମ୍ବାଦିକ ହେଇକି ରାଜରାସ୍ତାରେ ବସିବା କଣ ଅନୁଭବ କରୁଛନ୍ତି?
ଏଇ ତ ଗୋଟେ ନୂଆ ରୂପ ଦେଲା ପଟ୍ଟାମୁଣ୍ଡେଇ ପାଇଁ। ଯେତେବେଳେ ସାମ୍ବାଦିକମାନେ ଅନ୍ୟ ଲୋକଙ୍କର ସାମ୍ବାଦିକ ଯାଇ ଫଟୋ ଉଠାନ୍ତି ଏବଂ ଭିଡ଼ିଓ କରନ୍ତି, ନ୍ୟୁଜ୍ କରନ୍ତି, ଆଜି ସାମ୍ବାଦିକ ରାଜରାସ୍ତାରେ। ଆଜି କଣ ଦେଖାଯାଉନି ଆମର ଜିଲ୍ଲାପାଳଙ୍କୁ, ଦେଖାଯାଉନି ଆମ ଅଧ୍ୟକ୍ଷଙ୍କୁ, ଦେଖାଯାଉନି ଆମର ବିଧାୟକଙ୍କୁ?
କେତେ ସମୟ ବସିଲେଣି ଆଜ୍ଞା?
ଆମେ ଦିନ 10ଟାରୁ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେ ପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି।
ଏପର୍ଯ୍ୟନ୍ତ କେହି ଆସୁଛନ୍ତି ବିଭାଗୀୟ ଅଧିକାରୀ?
ନିର୍ବାହୀ ଅଧିକାରୀ ଆସିଥିଲେ, ଆମ ସହିତ ଆଲୋଚନା କଲେ। ସେ ଆମକୁ ଉଠିବା ପାଇଁ କହୁଥିଲେ, ଆମେ ମନା କଲୁ, କହିଲୁ ଆମକୁ ଯେ ପର୍ଯ୍ୟନ୍ତ ଘର ଯୋଗେଇ ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।